ଆସ ବୁଲିଯିବା ପଟ୍ଟାମୁଣ୍ଡାଇ ଯଜ୍ଞ। ତ ବର୍ତ୍ତମାନ ପାଇଁ ଯଜ୍ଞ ପଡ଼ିଆରେ ବହୁତ ସାରା ଦୋକାନ ଭେରାଇଟିର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଅଲରେଡ଼ି କେତେ ପ୍ରକାର ଭେରାଇଟି ପ୍ରକାର ଦୋକାନ ଏଠାରେ ପଡ଼ିଛି। ତ ଫୁଲ ଭଳିକି ଭଳି ଡିଜାଇନର ଫୁଲ, ରଙ୍ଗ ବେରଙ୍ଗର ବହୁତ ଆକର୍ଷଣ ଲାଗୁଛି ଏଇ ଫ୍ଲାୱାର ଗୁଡ଼ିକ। ତ ମୋ ସହିତ ମୋ ବୋଉ ଏବଂ ମୋ ମିସେସ୍ ତୃପ୍ତି ଅଛନ୍ତି। ତ ଆମେ ଆସିଥିଲୁ ଯାଇକି ମଣ୍ଡେରେ ପୁଅକୁ ରଶ୍ମି ସାରଙ୍କ ପାଖକୁ ନେଇକି ଆସିଥିଲୁ। ତ ସେଇଠି ଫାଙ୍କା ଟାଇମ୍ରେ ଟିକେ ଯଜ୍ଞ ବୁଲିବାକୁ ଆସିଥିଲୁ। ତ ବୁଲିଲୁ ମଧ୍ୟ ଏବଂ ଯାହା କିଣାକିଣି କରିବାର ଥିଲା କିଣିଲୁ। ଆପଣ ଦେଖିପାରୁଥିବେ, ସବୁ ଭେରାଇଟି ପ୍ରକାର ସାମଗ୍ରୀ ଏଠାରେ ବିକ୍ରି ହେଉଛି। ତ ସ୍ପେଶିଆଲି ଚୁଡ଼ି ମାଉସୀ ଜଣେ ବିକୁଥିଲେ। ତ ବୋଉ ଏବଂ ମିସେସ୍ ସେଠୁ ଚୁଡ଼ି କିଛି କିଣିଥିଲେ। ତ ଏଠି ଅନେକ ସାରା ଜିନିଷ ଦେଖିବାକୁ ମିଳୁଥିଲା। ଆପଣମାନେ ଭଳିକି ଭଳି ଡିଜାଇନର ଏବଂ ରାମଦୋଳି ଏବଂ ଡିସ୍କୋ ଡ୍ୟାନ୍ସ, ଏଇ ଯେଉଁ ଦୁଇଟା ଚିତ୍ତାକର୍ଷକ କରିଥିଲା ପଡ଼ିଆ ମଧ୍ୟରେ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଲୋକମାନଙ୍କ ଗହଳି ମଧ୍ୟ ଜମିଥିଲା ବହୁତ। ଯାହା ହଉ, ପର୍ବପର୍ବାଣୀ ଲାଗି ରହିଛି। ତ ଆମର ଏଇ ଫେବୃଆରୀ ମାସରେ ପଟ୍ଟାମୁଣ୍ଡାଇ ମାର୍କେଟରେ ଯଜ୍ଞ ଅନୁଷ୍ଠିତ ହୁଏ। ତ ଯାହାଫଳରେ ଲୋକ ବହୁତ ଭିଡ଼ ହୁଅନ୍ତି। ତ ସେଠାରେ ବହୁତ ସାରା ସାମଗ୍ରୀ ବିକ୍ରି ହୁଏ, ସମସ୍ତ ଜିନିଷ ଉପଲବ୍ଧ ଏଠାରେ। ତ ପୂଜା ମଧ୍ୟରେ ବୁଲିବାକୁ ବହୁତ ଆନନ୍ଦ ଲାଗେ। ରାମଦୋଳିରେ ବସିବାର ମଜା ମଧ୍ୟ ନିଆରା ଏବଂ ଡିସ୍କୋ ଡ୍ୟାନ୍ସରେ ଯିଏ ବସି ସେ ତା ମଜା ଜାଣିଛି। ତ ଆମେ ତ ହୁଏତ ଟାଇମ୍ ପାଇଲୁନି, ତ ଅଳ୍ପ ସମୟ ଭିତରେ ବୁଲିକି ପଳେଇ ଆସିଥିଲୁ। ତ ବସିବାର ସୁଯୋଗ ପାଇନୁ, କିନ୍ତୁ ବହୁତ ସାରା ଲୋକ ବସି ଉପଭୋଗ କରିଥିଲେ। ତ ବର୍ତ୍ତମାନ ପାଇଁ ଏକ ଦୋକାନରେ କିଛି କିଣା କିଣି ଚାଲିଥିଲା। ତ ବୋଉ ଏବଂ ତୃପ୍ତି ଥିଲେ। ଆପଣ ଦେଖିପାରୁଥିବେ, ବହୁତ ସାରା ଷ୍ଟେସନାରୀ ଆଇଟମ୍, ଚୁଡ଼ି, ନେକଲେସ୍ ଫେକଲେସ୍ ବହୁତ ସାରା ବିକ୍ରି ହେଉଛି ଏଠାରେ। ଏପଟରେ ସ୍ପେଶିଆଲ ବ୍ୟାଗ୍ ସୋରୁମ୍ ହୋଇଛି। କାଲକାଟାରୁ ବ୍ୟାଗ୍ ଆସିଥିଲା, ତ ଏଠି ବି ବ୍ୟାଗ୍ ବିକ୍ରି ହେଉଛି।
ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା। ପ୍ରତ୍ୟେକ ଷ୍ଟିଲ୍, ପିତ୍ତଳ, ଫାଇବର, ପ୍ଲାଷ୍ଟିକ, ଲୁହା, ଆଲୁମିନିୟମ, ଖେଳଣା, ଯେକୌଣସି ଜିନିଷ ନେବେ ଆଜ୍ଞା, ଗୋଟିକର ମାତ୍ର 20 ଟଙ୍କା। ହରେକ ମାଲ 20 ଟଙ୍କା। ପ୍ରତ୍ୟେକ ଜିନିଷ ମାତ୍ର 20 ଟଙ୍କା। ହରେକ ମାଲ ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା। ପ୍ରତ୍ୟେକ ଷ୍ଟିଲ୍, ପିତ୍ତଳ, ଫାଇବର, ପ୍ଲାଷ୍ଟିକ, ଲୁହା, ଆଲୁମିନିୟମ, ଖେଳଣା।
ବୁଟ ବି। ଫୁଲ ବଢ଼ିଆ ବିକ୍ରି ହେଉଛି, ଫୁଲ ଗୁଡ଼ା। ଏଇ।